ଆମେରିକା କାହା ପାଇଁ ସ୍ୱପ୍ନ ହେଇଥାଏ ତ କାହା ପାଇଁ ଏଭଳିଆ ଡ୍ରିମ୍, ଯିଏକି ଭାବେ ମୁଁ ଲାଇଫରେ ଦିନେ ନା ଦିନେ ଆମେରିକା ଯିବି ଆଉ ବହୁତ ସାରା ପଇସା ଇନକମ୍ କରିବି। କିନ୍ତୁ ମୁଁ ଯଦି ଆଜି ଭାଇମାନେ କହିମି, ଜମା ଟେନସନ୍ ନୁହେଁନି, ତମ ଭାଇ ଅଛି, ଆଜି ତମକୁ ସେଇ ଆମେରିକା ନେଇକି ଯିବ ଆଉ ସମ୍ପୂର୍ଣ୍ଣ ମାଗଣାରେ, ତାହେଲେ ତମାନେ ଯିବ ନା ନାହିଁ? ନିହାତି ଯିବ। ମାଗଣା ମାନେ ଛାଡ଼ିବା, ମାଗଣାର ଡାଲି ଭାତ ଛାଡ଼ୁନେ, ଆଉ ଆମେରିକା ଯିବା ତ ଅଲଗା କଥା।
बात तो सही है।
ଏମିତି ଗୋଟେ ସର୍ତ୍ତ ରଖିବି କି ଭାଇମାନେ, ଆମେରିକା ନେଇଯିବି ସିଓର, କିନ୍ତୁ ସେଠି ତମେ ତମ ଜୀବନ ହରେଇ ବସିବ। ହୁଏତ ଜୀବନ ତମର ରହିବ ନା ନାହିଁ, ସେଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ତାହେଲେ ଯିବ କି? ଜମା ଯିବନି। ତମେ କହିବ, ଭାଇ, ନିଜେ ବଞ୍ଚିଲେ ବାପର ନା, କାହିଁକି ନିଜ ଜୀବନକୁ ବାଜି ନଗେଇକି ଆମେରିକା ଯିବି? ମୋ ନିଜ ଗାଁ ଅଛି, ପଖାଳ ଅଛି, ଭାତ ଅଛି, ସେଇଟା ଭାଇ ବେଷ୍ଟ। ଆମେରିକା ମୋର ଦରକାର ନାହିଁ, ମୋ ନିଜ ଜୀବନ ଅଛି ମାନେ ସବୁକିଛି। କିନ୍ତୁ କହିଲେ ବହୁତ ଦୁଃଖ ଲାଗୁଛି, ଆଜି ଲକ୍ଷ ଲକ୍ଷ ଭାରତୀୟ ନିଜ ଜୀବନ ହରେଇ ବସୁଛନ୍ତି। ନିଜର ଘର, ସମ୍ପତ୍ତି, ବାଡ଼ି ସବୁ ବିକ୍ରି କରି 25-60 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେରିକାର ସ୍ୱପ୍ନ ନେଇ ଆଗେଇ ଚାଲିଛନ୍ତି ଏବଂ ନିଜ ଜୀବନକୁ ବାଜି ଲଗେଇକି ନିଜ ଜୀବନ ହରେଇ ବସୁଛନ୍ତି। ଏଭଳିଆ କେସେସ୍ ବହୁତ ଦେଖିବା ପାଇଁ ମିଳୁଛି। ହୁଏତ ତମେ ଏ ନ୍ୟୁଜ୍ ଶୁଣିନଥିବ। ଗୁଜୁରାଟର ରାଜଧାନୀ ଗାନ୍ଧୀନଗରରୁ 13 କିଲୋମିଟର ଦୂରରେ ଡିଙ୍ଗୁଚା ନାମକ ଗୋଟେ ଗ୍ରାମ ଅଛି, ଯେଉଁ ଗ୍ରାମର ଜନସଂଖ୍ୟା ପାଖାପାଖି 3000 ଲୋକ। ବଟ୍ ସେଠୁ ଅଧେରୁ ଘର ଉପରେ ତାଲା ଲାଗିଛି। ଅଧେରୁ ଘର ମାନେ 1800ରୁ ଅଧିକ ଲୋକ ସେଠାରେ ନାହାନ୍ତି। ସେମାନେ ତାଙ୍କର ଗାଁ, ତାଙ୍କର ମାଟି ନୁହେଁ, ବରଂ ଏ ଭାରତ ଛାଡ଼ିକି ଆମେରିକା ପଳେଇଛନ୍ତି। ଜାଣିପାରୁଛ ତ, ଗୋଟେ ଗାଁରେ।
लोगों को जॉब नहीं मिलती थी, तो इससे अच्छा तो परदेश में अच्छा रहेगा।
अमेरिका नहीं जाएंगे तो हमारे बच्चे की लाइफ इधर है।
ସେ ଗାଁ, ସେ ଡିଙ୍ଗୁଚା ଗାଁରେ ଆଜି ବି "Study in UK, Canada, free application, offer letter in 3 days"। ଆଉ ସବୁଠୁ ଅଧିକ ସଂଖ୍ୟାର ଏଡ୍ ପୋଷ୍ଟର ଯଦି ଦେଖାଯିବ, ତାହେଲେ ୟୁଏସ୍ଏ ଆଉ କାନାଡ଼ାର ଭିଜା ପାଇଁ। ହୁଏତ ଆମ ଗାଁ, ଆମ ଗଳି, ଆମ ସାହିର ଘୁରି ଆସିଲେ ଦେଖାଯିବ ନବୀନ ବାବୁଙ୍କ ଯୋଜନା, ପାଣ୍ଡୁଙ୍କ ଯୋଜନା, ଏଠି 1000 ଟଙ୍କା ମିଳିଲା, ସେଠି 2000 ଟଙ୍କା ମିଳିଲା, ସେଇ ପୋଷ୍ଟର ଦେଖାଯିବ। କିନ୍ତୁ ଏଠାରେ ବହୁତ ୟୁନିକ୍। ଏଠାରେ ୟୁଏସ୍ଏ ଆଉ କାନାଡ଼ା ଭିଜାର ଗୋଟେ ସିମ୍ପଲ୍ ଗାଁରେ, ନର୍ମାଲ ଗାଁରେ ଆଉ ଗୋଟେ ଗୋଟେ ଜାଗାରେ ଏମିତି ଲେଖା ହେଇଛି କି ବିନା ଏକ୍ଜାମରେ ମଧ୍ୟ ତୁମକୁ ଭିଜା ମିଳିଯିବ। ଡିଙ୍ଗୁଚା ଗାଁର ଏମିତି ଗୋଟେ ଷ୍ଟୋରି, ଯାହାକୁ କି ଆଜି ବି ଶୁଣିଲେ ବହୁତ କଷ୍ଟ ଲାଗେ। ହୁଏତ ଆଜି ଆମର ମିଡ଼ିଆ, ସୋସିଆଲ ମିଡ଼ିଆ, ଆମର ନ୍ୟୁଜ୍ ମିଡ଼ିଆ, ଭାସ୍କର ଭଳିଆ ୟୁଜଲେସ୍ ଚ୍ୟାନେଲ୍ ମାନେ ଏଗୁଡ଼ା ଦେଖେଇବେନି, ସେମାନଙ୍କର ଅଲଗା ନ୍ୟୁଜ୍ ଉପରେ ମତଲବ। କିନ୍ତୁ ଆଜି ଏଇଟା ଆମର ଜାଣିବା ନିହାତି ଦରକାର। ଟାଇମ୍ ଥିଲା ଜାନୁଆରୀ 2022। ନିଜ ଗାଁର ବାକି ଲୋକଙ୍କୁ ଆମେରିକା ଯିବାର ଦେଖି ଡିଙ୍ଗୁଚାର ଗୋଟେ ପରିବାର ଯିବା ପାଇଁ ବାହାରି ପଡ଼ିଥିଲା। 39 ବର୍ଷର ଜଗଦୀଶ ପଟେଲ ତାଙ୍କ ସ୍ତ୍ରୀ ଏବଂ ଛୁଆଙ୍କୁ ନେଇକି କାନାଡ଼ାର ଫ୍ଲାଇଟ୍ ଧରିବା ପାଇଁ ପ୍ରସ୍ତୁତ ହୋଇ ପଡ଼ିଥାନ୍ତି। ନିଜ ଗାଁର ପ୍ରଥମେ ଟିଚର ଆଉ ତାପରେ ନିଜ ଭାଇର ଗାର୍ମେଣ୍ଟସ୍ କାମ କରୁଥିଲେ ସେ। ପୁରା ପରିବାରର ଇନକମ୍ 9000ରୁ 10,000 ଟଙ୍କା ହେଇପାରୁଥିଲା। ପଇସାର କମି ଆଉ ଯେଉଁ ବେରୋଜଗାରୀ ତାଙ୍କୁ ଭିତରୁ ବହୁତ ମାରି ଦେଇଥିଲା ଏବଂ ବାଧ୍ୟ କରିଦେଇଥିଲା ଆମେରିକା ଯିବା ପାଇଁ। ବହୁତ କଷ୍ଟରେ 65 ଲକ୍ଷ ଟଙ୍କା ଏକାଠା କଲେ। ତାପରେ ତାଙ୍କର ଏଜେଣ୍ଟକୁ ଦେଲେ ଡଙ୍କି ପ୍ରୋସେସରେ ଯିବା ପାଇଁ ଆମେରିକା। 12 ଜାନୁଆରୀରେ ଟରୋଣ୍ଟୋର ଫ୍ଲାଇଟ୍ ଧରିଲେ ଏବଂ ଡଙ୍କି ପ୍ରୋସେସରେ ବାହାରି ପଡ଼ିଲେ ଯିବା ପାଇଁ। କିନ୍ତୁ ତାଙ୍କର ସର୍ତ୍ତ ଥିଲା କି ଯେଉଁ ଡଙ୍କି ପ୍ରୋସେସର ଯାଇକି ସେମାନେ ତାଙ୍କୁ ଆମେରିକା ବର୍ଡ଼ର ପାଖରେ ଛାଡ଼ିଦେବେ ଏବଂ ଆମେରିକା ବର୍ଡ଼ରରୁ ତାଙ୍କୁ ଇଲିଗାଲି କ୍ରସ୍ କରିବା ପାଇଁ ପଡ଼ିବ ଆଉ ବାକି ରାସ୍ତା। ଟରୋଣ୍ଟୋର ଲ୍ୟାଣ୍ଡ ପରେ ଗୋଟେ ସପ୍ତାହ ପରେ, ଟରୋଣ୍ଟୋର ଲ୍ୟାଣ୍ଡର ଗୋଟେ ସପ୍ତାହ ପରେ ତାଙ୍କର ଶବ ମିଳିଥିଲା ପୋଲିସ ହାତରେ।
Or 5 feet into Canada. There was three of them. I didn't see the infant.
Oh.
Little baby and probably about a 9 or 10 year old and their father. There's four up here total, I guess.
ଏହା ଶୁଣିଲେ ବହୁତ ଦୁଃଖ ଲାଗେ କି ହୁଏତ ସେମାନେ ଜାଣିନଥିଲେ ଯେ ଟରୋଣ୍ଟୋରେ ଓହ୍ଲେଇବା ପରେ ତାଙ୍କୁ -35 ଡିଗ୍ରୀ ସେଲସିୟସରେ ବରଫରେ ଚାଲି ଚାଲି ଯିବା ପାଇଁ ପଡ଼ିବ ବାକି ରାସ୍ତା। ଏଇଭଳିଆ ଦର୍ଦନାକ ମୌତ ହେଇଥିଲା ଆମର ଜଗଦୀଶ ପଟେଲଙ୍କର। ଏଇଭଳିଆ ଲକ୍ଷ ଲକ୍ଷ ଜଗଦୀଶ ପଟେଲ ତାଙ୍କର ପରିବାର, ଫ୍ୟାମିଲିକୁ ହରେଇ ବସୁଛନ୍ତି ଆମେରିକା ଯିବା ସ୍ୱପ୍ନ ନେଇକି। ଆଜି ଲକ୍ଷ ଲକ୍ଷ ଭାରତୀୟ ହରେଇ ବସୁଛନ୍ତି ତାଙ୍କର ଜୀବନ ଆମେରିକାର ସ୍ୱପ୍ନକୁ ନେଇକି। କ'ଣ ପାଇଁ ଏମିତି କରୁଛନ୍ତି ଆମ ଭାରତର ଲୋକମାନେ? ନିଜ ଭାରତ ମାଟି ମାଆକୁ ଛାଡ଼ିକି ଆଜି ଯାଉଛନ୍ତି ଆମେରିକା। ଆସନ୍ତୁ ଜାଣିବା ଏହା ପଛର ରହସ୍ୟ କ'ଣ।
ଆଜି ଏହି ଟପିକ୍ ଉପରେ ମୋର ଭିଡ଼ିଓ ବନେଇବା ୟୁଟ୍ୟୁବରେ, ଏହା ମୋର ମକସଦ କି ଓଡ଼ିଶାର ଲୋକମାନେ ବି ଜାଣନ୍ତୁ କି ଅଲଗା ଷ୍ଟେଟ୍ ମାନଙ୍କରେ କେଉଁ ଭଳିଆ ଅଘଟଣ ଘଟୁଛି ଆଉ କିଛି ଜିନିଷ ନ ଜାଣିବା ହେତୁ ସେମାନେ କେମିତି ନିଜ ଜୀବନ ଦେଇ ଚାଲିଛନ୍ତି। ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି, ଯାହା ପାଇଁ କି ଶାହରୁଖ ଖାନର ମଧ୍ୟ ମୁଭି ଆସିଛି ଡୁଙ୍କି, ଯେଉଁଥିରେ କି ଏକ୍ସପ୍ଲେନ୍ କରାଯାଇଛି ଲୋକମାନେ କେଉଁ ଭଳିଆ ମୋଟିଭେସନ୍ ହେଇକି ଆମେରିକା ଯାଉଛନ୍ତି ଏବଂ ଲୋକମାନେ ନିଜ ଜୀବନ ହରାଇ ଦେଉଛନ୍ତି। ଜଣା ନାହିଁ, ଆମ ଓଡ଼ିଶାରେ ବି ମଧ୍ୟ ଏଭଳିଆ ଦେଖାଯାଇପାରେ ଆଗକୁ। ତେଣୁ ସମସ୍ତେ ସଚେତନ ରୁହନ୍ତୁ। ଆଜିକା ଟାଇମ୍ରେ ଲୋକମାନେ ଅଲଗା କଣ୍ଟ୍ରିଠୁ ଅଧିକ ଆମେରିକା ଯିବା ପାଇଁ ପସନ୍ଦ କରୁଛନ୍ତି। ଆଉ ଏଇ ଆମେରିକା ଯିବା ପାଇଁ ଆମ ଭାରତର ହଜାରେ ହଜାରେ କମ୍ପାନିଜ୍ ବସି ରହିଛି ତାଙ୍କୁ ଆମେରିକା ପହଞ୍ଚାଇବା ପାଇଁ। ଯେଉଁମାନେ ଡଙ୍କି ପ୍ରୋସେସ୍ରେ ଇଲିଗାଲି ପହଞ୍ଚାନ୍ତି, ଯେଉଁ ଏଜେଣ୍ଟମାନେ ଟ୍ରାନ୍ସପୋର୍ଟିଂର କାମ କରନ୍ତି, ତାଙ୍କୁ ଡଙ୍କର୍ସ ବୋଲି କୁହାଯାଇଥାଏ। ଆଉ ଏହି ପ୍ରୋସେସ୍ରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାକେଜେସ୍ ରହିଛି, 25ରୁ 60 ଲକ୍ଷ ପର୍ଯ୍ୟନ୍ତ, ଯେଉଁଥିରେ କି ସବୁଠୁ କମ୍ ରକମ ଦେଲେ ତୁମମାନଙ୍କୁ ସେମାନେ ଖାଲି ବର୍ଡ଼ର ପାଖରେ ପହଞ୍ଚାଇ ଦେବେ, ବାକି ରାସ୍ତା ତୁମକୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଏଥିରେ 2021ର ଥରେ ଆର୍ଟିକିଲକୁ ଥରେ ଦେଖନ୍ତୁ, ଆଖି ପକାନ୍ତୁ। 650ରୁ ଅଧିକ ଲୋକ ଡେଥ୍ କରିଛନ୍ତି USA Mexico border cross କରିବା ପାଇଁ। ଏଇ ରାସ୍ତା ଏତେ ଖତରନାକ ହେଲେ ବି ଲୋକମାନେ ଏତେ ଟଙ୍କା ଖର୍ଚ୍ଚ କ'ଣ ପାଇଁ କରୁଛନ୍ତି ଆଉ ନିଜ ଜୀବନ ବାଜି ଲଗାଉଛନ୍ତି? ଏହାର ତିନୋଟି ମୁଖ୍ୟ କାରଣ, ଯାହାକି first, economic opportunity, second, unemployment and third, escaping political prosecution. ପ୍ରଥମ ବଡ଼ ରିଜିନ୍ ଯାହା ପାଇଁ କି ସମସ୍ତେ ବାଧ୍ୟ ହୋଇଯାଆନ୍ତି ଯିବା ପାଇଁ, ସେଇଟା ହେଲା ଇକୋନୋମିକ୍ ଅପରଚ୍ୟୁନିଟି। ଇକୋନୋମିକ୍ ଅପରଚ୍ୟୁନିଟି ମାନେ ଗୋଟେ ବହୁତ ଭଲ ଜବ୍, ଗୋଟେ ବେଟର୍ ଲାଇଫ୍ ଆଉ ଗୋଟେ ଆମେରିକାନ୍ ଡ୍ରିମ୍। ମାନେ ବଡ଼ ବଡ଼ ଲୋକ ତ ଆମ ଭାରତ ଦେଶରେ ସମସ୍ତେ ସ୍ୱପ୍ନ ପୁରା ହେଇଯାଏ, ସେମାନେ ଯାଇକି ବାହାରେ ପାଠ ପଢ଼ି ଆସନ୍ତି, ତାଙ୍କ ପାଖରେ ପଇସା ଥାଏ। But what about the middle class family? Middle class ଫ୍ୟାମିଲିର ସ୍ୱପ୍ନ ଥାଏ, ବଟ୍ ସେମାନେ ଯାଇପାରନ୍ତିନି। ଏଇ ଯେଉଁ ଆମେରିକାନ୍ ଡ୍ରିମ୍ ଥାଏ ତାଙ୍କ ମନରେ, ତାକୁ ସାକାର କରିବା ପାଇଁ ସେମାନେ ଏଇ ଇଲିଗାଲ ରାସ୍ତା ଆପଣେଇଥାନ୍ତି। ଗୋଟେ ଷ୍ଟୋରି କହୁଛି, ଯେଉଁଟାକି ଟ୍ରୁଥ୍ ଷ୍ଟୋରି। ମିତେଶ ତ୍ରିବେଦୀ ଜଣେ ଆମ ଇଣ୍ଡିଆର ଇଞ୍ଜିନିୟର ଥିଲେ ଏବଂ ସେ ଇଣ୍ଡିଆରେ ଆଉ ଉପରକୁ ଉଠି ପାରୁନଥିଲେ। ତାପରେ କାନାଡ଼ାର ସିଟିଜେନସିପ୍ ପାଇଲା ପରେ ସେ ଗୋଟେ ସେଠି ପ୍ରଫିଟେବୁଲ୍ ରେଷ୍ଟୁରାଣ୍ଟ ଚଲେଇ ପାରିଲେ। ଆଉ ତାପରେ ସେଠି ସେ ସେଠାକାର ଫଟୋ ସବୁ ଛାଡ଼ିଲେ। ସେଠାକାର ଫଟୋ ଦେଖିକି ମୋଟିଭେଟେଡ଼ ସମସ୍ତେ ହେଲେ ଆମ ୟଙ୍ଗ ମାନେ। ଯେତେବେଳେ ଏଇସବୁ କଥା ଆମ ଘରମାନଙ୍କରେ ଡିସ୍କସନ୍ କରାଯିବ ଯେ ଦେଖ, ତା ଘର ଛୁଆ ଏମିତି ପ୍ରଫିଟ୍ ହେଇଗଲା ସେଠିକି ଗଲା ପରେ, ୟା ଘର ଛୁଆ ଏତେ ଆଗେଇ ଗଲାଣି ଆଗକୁ, ତୁ କ'ଣ କରୁଛୁ? ତୁ ବି ଯା ଆମେରିକା। ଏବଂ ଏଇ ମୋଟିଭେସନ୍ ଆମକୁ ବାଧ୍ୟ କରିଦେଇଥାଏ ଯିବା ପାଇଁ ଆମେରିକା, ଯେଉଁଟାକି ହରିୟାଣା, ପଞ୍ଜାବ ଆଉ ଗୁଜୁରାଟ ଷ୍ଟେଟ୍ସରେ ଏବେ ଛୁଆମାନେ ସେଇ ମୋଟିଭେସନ୍ ନେଇକି ଆଗେଇ ଚାଲିଛନ୍ତି ଆଉ ନିଜ ଜୀବନ ଦେଇ ଚାଲିଛନ୍ତି। ଥରେ ଏଇ ଚାର୍ଟକୁ ଦେଖନ୍ତୁ, 2021-22ରେ କେମିତି 30,000 ଲୋକ ଯାଇଛନ୍ତି। ତାପରେ 2022ରେ ତ ତାଠୁ ଡବଲ, 63,927। ବଟ୍ ଲେଟେଷ୍ଟ ରିସର୍ଚ୍ଚରୁ ଜଣା ପଡ଼ୁଛି କି ଏଇ ଯେଉଁ ଭାରତର ଲୋକ ସଂଖ୍ୟା, 95,000ରୁ ଉର୍ଦ୍ଧ୍ୱ ଲୋକ ଆମେରିକାକୁ ଯାଉଛନ୍ତି ଏବଂ ବର୍ଡ଼ରରେ ବହୁତ ଜଣଙ୍କର ମୃତ୍ୟୁ ବି ହେଉଛି। ମାନେ 1 ଲକ୍ଷ ଲୋକ ଯାଉଛନ୍ତି ଗୋଟେ ଇୟର୍ରେ, 1 ଲକ୍ଷ ଲୋକ ଇନ୍ସପାୟାର୍ଡ ହେଇଯାଉଛନ୍ତି। ଖାଲି ଇଣ୍ଡିଆ ନୁହେଁ, ଏଇ ଚାର୍ଟଟିକୁ ଦେଖନ୍ତୁ, ଚାଇନା, ଫିଲିପାଇନ୍ସ, ସାଉଥ କୋରିଆ ଭଳିଆ ଦେଶ ବି ଏହା ମଧ୍ୟରେ ସାମିଲ ଅଛି। ସେକେଣ୍ଡ ବଡ଼ ରିଜିନ୍ ଯେଉଁଟାକି ରହିଲା ଅନଏମ୍ପ୍ଲୟମେଣ୍ଟ, ବେରୋଜଗାର। ବେରୋଜଗାର ବାଧ୍ୟ କରିଦେଇଥାଏ ଆମକୁ ଯିବା ପାଇଁ, ଗୋଟେ ଭଲ ଜବ୍ ପାଇବା ପାଇଁ ଆମେରିକା। ଯେମିତିକି ହରିୟାଣା, ହରିୟାଣାର ବେରୋଜଗାର ଦେଖିବା ପାଇଁ ମିଳେ ଆମ ଦେଶରେ ଅଧିକ, 37.3% ଲୋକ, ଯାହାକୁ କି ଲାଗେ ଏ ହାଲତଠୁ ତ ଅଧିକ ଭଲ ଡଙ୍କି ପ୍ରୋସେସ୍ ଆପଣେଇ ନେବା। ହଜାରରୁ ଉର୍ଦ୍ଧ୍ୱ ଲୋକ ନିଜ ଜମି, ସୁନା ଗହଣା ବିକ୍ରି କରି ପଇସା ଏକଠା କରିକି ଗୋଟେ ଏଜେଣ୍ଟକୁ ଦିଅନ୍ତି ଡଙ୍କି ପ୍ରୋସେସ୍ରେ ଇଲିଗାଲରେ ଆମେରିକା ଯିବା ପାଇଁ। Third and last point, escaping political prosecution, ଯେଉଁଟାକି ଆକ୍ଚୁଆଲି ଗୋଟେ ଟ୍ରୁଥ୍ ଥିଙ୍ଗ ନହେଲେ ବି ତାକୁ ଆପ୍ଲାଏ କରିଥାନ୍ତି ଲୋକମାନେ। ଯେତେବେଳେ ଲୋକମାନେ ବର୍ଡ଼ର ପାର ହୁଅନ୍ତି, ଯଦି ସେଠାକା କଣ୍ଟ୍ରିର ପୋଲିସ ପେଟ୍ରୋଲିଂ ହାତରେ ଧରା ପଡ଼ିଯାନ୍ତି, ସେମାନେ ନିଜକୁ ସରେଣ୍ଡର କରିଦିଅନ୍ତି କିଛି ଲୋକ ଏବଂ ଏସାଇଲମ୍ ପାଇଁ ଆପ୍ଲାଏ କରନ୍ତି। ଏସାଇଲମ୍ ମାନେ ତମ ଦେଶ ତମ ପାଇଁ ଶତ୍ରୁ, ମାନେ କିଛି ପଲିଟିକାଲ ଲିଡର କିମ୍ବା ପଲିଟିକାଲ ପାର୍ଟିର ଲୋକ ତମକୁ ମାରିଦେବା ପାଇଁ ଚାହୁଁଛନ୍ତି, ତେଣୁ ତମେ ପ୍ରୋଟେକ୍ଟ ଚାହୁଁଛ ସେଥିପାଇଁ, କିମ୍ବା କିଛି ଧର୍ମକୁ ନେଇକି ଅହିଂସା ଭାବ ଯୋଗୁଁ ତମେ ପ୍ରୋଟେକ୍ଟ ଚାହୁଁଛ, ତମ ଦେଶର ଲୋକମାନେ ତମକୁ ମାରିଦେବା ପାଇଁ ଚାହୁଁଛନ୍ତି, ଏଇଟାକୁ ପ୍ରମାଣ କରିବା ପାଇଁ ସେମାନେ ଏସାଇଲମ୍ ଆପ୍ଲାଏ କରିଥାନ୍ତି। ଏବଂ ଏହା ବି ଗୋଟେ ବହୁତ ଜଲ୍ଦି ପ୍ରୋସେସ୍ ନୁହେଁ ଯେ ତାଙ୍କର ଆଇନ କାନୁନ ରହିଛି, ଯେଉଁଥିରେ କି ତୁମକୁ ୱେଟ୍ କରିବା ପାଇଁ ପଡ଼େ ଦିନେ ଦିନେ, ବେଳେବେଳେ ତ ବର୍ଷେ 2 ବର୍ଷ ବି ଲାଗିଯାଏ ଏସାଇଲମ୍ ଏପ୍ରୁଭ୍ଡ ହେବା ପାଇଁ। ତ ଏଇଭଳିଆ କଷ୍ଟ କରିକି ସେମାନେ ପହଞ୍ଚିଥାନ୍ତି। ଆଉ ଏଇ ତିନିଟି ରିଜିନ୍ ମୁଖ୍ୟ ରିଜିନ୍ ଯେଉଁଥିପାଇଁ କି ଲୋକମାନେ ଆମେରିକା ଚାଲିଯାଆନ୍ତି। ତ ଭାଇମାନେ, ଭଉଣୀମାନେ, ଏତିକି ରିକ୍ୱେଷ୍ଟ କରିବି, ଓଡ଼ିଶାର ଭାଇ ଭଉଣୀମାନେ, ଆମେରିକା ଯିବାର ଡ୍ରିମ୍ ହେଇଥାଉ କିମ୍ବା କୌଣସି ବି କଣ୍ଟ୍ରିକୁ ଯିବାର ଡ୍ରିମ୍ ହେଇଥାଉ, ଲିଗାଲ ପ୍ରୋସେସ୍ରେ ଯାଆନ୍ତୁ, କାହିଁକିନା ଏଭଳିଆ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ଆମ ନିଜ ଆଖି ଆଗରେ ପ୍ରମାଣ ହେଇ ଚାଲିଛି ଏବଂ ଆମେ ଦେଖି ଚାଲିଛେ ଲକ୍ଷ ଲକ୍ଷ ଲୋକ ମୋଟିଭେଟ୍ ହେଇକି ଆମେରିକା ଭଳିଆ କଣ୍ଟ୍ରିକୁ ଆଗେଇ ଚାଲିଛନ୍ତି ଗୋଟେ ଡଙ୍କି ପ୍ରୋସେସ୍ରେ, ଗୋଟେ ଗଧର ରାସ୍ତାରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ କମେଣ୍ଟରେ ଜଣାଇବେ ଆପଣଙ୍କ ମତ। ଏଇ ଯେଉଁ ରିଜିନ୍ କହିଲି, ଏଇ ଯେଉଁ ବଡ଼ ଘଟଣା କହିଲି, ଏହା ଉପରେ କ'ଣ ଆପଣଙ୍କର ମତ ରହୁଛି, ତାକୁ ମଧ୍ୟ କମେଣ୍ଟରେ ମୋତେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।